ସଂସଦରେ ଅପରେସନ ସିନ୍ଦୁରକୁ ନେଇ ଜୋରଦାର ବିତର୍କ। ଅତୀତରେ କରିଥିବା ଭୁଲ ନେଇ କଂଗ୍ରେସକୁ ଧୋଇଲେ ପିଏମ୍ ମୋଦି। କହିଲେ, ନେହେରୁ ଇନ୍ଦିରାଙ୍କ ଅମଳର ତ୍ରୁଟିକୁ ଆମେ ସୁଧାରିଛୁ। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ପାକିସ୍ତାନ ପ୍ରତିଟି ହରକତର ଦିଆଯିବ ଉଚିତ ଜବାବ। ସଂସଦରେ ମୋଦିଙ୍କୁ ରାହୁଲଙ୍କ ଚ୍ୟାଲେଞ୍ଜ। କହିଲେ, ଟ୍ରମ୍ପଙ୍କୁ ମିଛୁଆ କହିପାରିବେ କି ପ୍ରଧାନମନ୍ତ୍ରୀ? ମୋଦିଙ୍କ ଜବାବ, ବିଶ୍ୱର କୌଣସି ନେତା ଭାରତ ପାକ ଯୁଦ୍ଧ ରୋକି ନାହାନ୍ତି। ଆକ୍ରମଣ ବନ୍ଦ କରିବାକୁ ଗୁହାରି କରିଥିଲେ ଖୋଦ୍ ପାକିସ୍ତାନ ଡିଜିଏମ୍ଓ। ଓଡ଼ିଶାରେ ଲାଗୁ ହୋଇପାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍। ମାନବ ସମ୍ବଳ ଓ ଭିତ୍ତିଭୂମି ପ୍ରସ୍ତୁତ ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ବିରୋଧୀଙ୍କ ଯୁକ୍ତି, ଅନୁପ୍ରବେଶକାରୀଙ୍କ ଆଳରେ ବାଦ ନ ପଡ଼ନ୍ତୁ ପ୍ରକୃତ ଭୋଟର। ବିଜେପିର ଜବାବ, ରାଜ୍ୟର ପ୍ରକୃତ ଗରିବଙ୍କ ହକ୍ ଛଡ଼ାଇ ନେଉଛନ୍ତି ଅନୁପ୍ରବେଶକାରୀ। ବିହାର ଝାମେଲା ପରେ ସୁପ୍ରିମକୋର୍ଟରେ ଏସ୍ଆଇଆର୍ ମାମଲା। ଯାତ୍ରା ମଞ୍ଚକୁ ଉଠିଲେ ସେଲିବ୍ରିଟି ଅଭିନେତା ପୀୟୁଷ ତ୍ରିପାଠୀ। ବାଲେଶ୍ୱର ବସ୍ତାରେ ସିଂହବାହିନୀର ପ୍ରଥମ ଶୋରେ ଗୀତ ଗାଇବା ସହ କହିଲେ ନାଟକ ଭୋଳାଶଙ୍କରର ଡାୟଲଗ। ପୀୟୁଷଙ୍କୁ ପାଖରେ ପାଇ ଉତ୍ସାହିତ ହେଲେ ଦର୍ଶକ ଏବଂ ସାଥୀ କଳାକାର। ଦଶହରା ପୂର୍ବରୁ ପୀୟୁଷ ଅଭିନୟ କରିବେ କହିଲେ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ମନ୍ଦିର ଭିତରେ ବୁଲୁଥିବା ବେଳେ ଧରାପଡ଼ିଲେ ସ୍ଥାନୀୟ ଯୁବକ। ସେପଟେ ଏଏସ୍ଆଇ ସୋସିଆଲ ମିଡିଆ ଆକାଉଣ୍ଟରେ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ଫଟୋକୁ ନେଇ ଗର୍ଜିଲା ବିଜେଡି ଓ ଜଗନ୍ନାଥ ସେନା। ଆଇନ ମନ୍ତ୍ରୀ କହିଲେ, ସବୁ ଜଗିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି ଦାୟିତ୍ୱ। ଜୀବନ ବୋଝରେ ଭାରାକ୍ରାନ୍ତ ଅଜୟଙ୍କ କରୁଣ କାହାଣୀ। 3 ବର୍ଷ ତଳୁ ଦୁଇଟି ଯାକ କିଡନୀ ହରାଇ ବଞ୍ଚିବାର ରାହା ଖୋଜୁଛନ୍ତି କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ଅଜୟ ସେଠୀ। ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ଭଗବାନଙ୍କ କରୁଣାକୁ କରିଛନ୍ତି ଆଶ୍ରା।